ମୁଁ ଯଦି ମରିବି, ତାଙ୍କ ହାତରେ ମରିବି, ମୁଁ ନିଜେ ନୁହେଁ। ମାତ୍ର ମୋ ମରିବାର କାରଣ ହେଉଛନ୍ତି ସେମାନେ ନିଜେ।
କ'ଣ ପାଇଁ ଯୁବତୀ ଜଣକ ଏମିତି କରିଦେଲେ ସବୁ କହିଲେ। ଅଟୋରେ ବସି ମୃତ୍ୟୁ ପୂର୍ବରୁ କରିଥିଲେ ଭିଡିଓ। ଭିଡିଓ କରିସାରିବା ପରେ ଜୀବନ ହାରିଦେଲେ।
ଯଦି ମରିବି, ତାଙ୍କ ହାତରେ ମରିବି, ମୁଁ ନିଜେ ନୁହେଁ। ମାତ୍ର
ମୋ ସାବତ ମା, ମୋ ବାପା ମୋତେ ବହୁତ କଷ୍ଟ ଦେଉଛନ୍ତି। ମୋ ବୋଉ ମରିଯାଇଛି ବୋଲି ମୋତେ ଶାନ୍ତିରେ ଟିକିଏ ରଖେଇ ଦେଲେ ନାହିଁ। ମୋ ବାପା ମୋ ସହ ବହୁତ ଅନ୍ୟାୟ କରିଛି, ସେଥିପାଇଁ ମୁଁ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଇଛି। ଏମିତି କିଛି ଆମେ ନୁହେଁ ଆଜ୍ଞା, ଏମିତି କିଛି କହିଛନ୍ତି ମୃତ ଯୁବତୀ ଜଣକ। ବାପା ଏବଂ ସାବତ ମାଙ୍କ ଉପରେ କରିଛନ୍ତି ସାଂଘାତିକ ଅଭିଯୋଗ। ହଁ ଆଜ୍ଞା, ଆମେ କିଛି କହିବା ପୂର୍ବରୁ ପ୍ରଥମେ ଏହି ଭିଡିଓଟିକୁ ଶୁଣି ନିଅନ୍ତୁ। ଅଟୋ ଭିତରେ ରହି କେମିତି କରିଛନ୍ତି ଭିଡିଓ।
ତାଙ୍କେ ଆନି ମୋତେ ଘରୁ କାଢ଼ିଦେଲେ। ତାଙ୍କେ ମୋତେ ରାସ୍ତା ମଝିରେ ମୋ ସହିତ ମାଡ଼ ଲାଗିଲେ। ମୁଁ ହେଲେ ଡରିନି, ମୁଁ ହେଲେ ମାଡ଼ ଲାଗିଲେ। ମୁଁ ଏବେ ଏଇଠି ଗୋଟେ ଅଟୋଟାରେ ଗୋଟେ ବସିଛି। ସେ ଅଟୋଟାରେ ମୁଁ ପେଟ୍ରୋଲ ବି ଆଣିଦେଇଛି। ଆଉ ମୁଁ ଯଦି ମରିବି, ତାଙ୍କ ହାତରେ ମରିବି, ମୁଁ ନିଜେ ନୁହେଁ। ମାତ୍ର ମୋ ମରିବାର କାରଣ ହେଉଛନ୍ତି ସେମାନେ ନିଜେ।
ଶୁଣିଲେ ତ କେମିତି ସବୁ ଅଭିଯୋଗ କରିଛନ୍ତି। ତାଙ୍କୁ ଘରେ କେହି ରଖେଇ ଦେଲେ ନାହିଁ। ପାଠ ପଢ଼ି ଆଇଏଏସ୍ ହେବାକୁ ଚାହୁଁଥିଲେ ସୁଦ୍ଧା କେହି ମଧ୍ୟ ତାଙ୍କୁ ପାଠ ପଢ଼ାଇଲେ ନାହିଁ। ବାପା ପ୍ରତିଟି ସମୟରେ ମାଡ଼ ଗାଳି ଦେଲେ। ସାବତ ମା ମଧ୍ୟ ବାପା ସହ ମିଶି ନିର୍ଯାତନା ଦେଲା। ଆଉ କେତେ ସହିଥାନ୍ତି? ସେଥିପାଇଁ ଆଜି ମୁଁ ଗୋଟିଏ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ବୋଲି କହିଛନ୍ତି ମୃତ ଯୁବତୀ ଜଣକ।
ଆଉ ମୁଁ ଯଦି ମରିବି, ତାଙ୍କ ହାତରେ ମରିବି, ମୁଁ ନିଜେ ନୁହେଁ। ମାତ୍ର ମୋ ମରିବାର କାରଣ ହେଉଛନ୍ତି ସେମାନେ ନିଜେ।
ପ୍ରାଥମିକ ତଦନ୍ତରୁ ଘରୋଇ ଅଶାନ୍ତିରୁ ଏମିତି ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ପୂର୍ବରୁ ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି। ବ୍ରହ୍ମପୁର ଆମ୍ବପୁଆ କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଘର ଭଡ଼ା କରି ପୂରା ପରିବାର ରହୁଥିଲେ। ପୋଲିସ ଉଭୟ ସାବତ ମା ଏବଂ ବାପାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି। ଭିଡିଓରୁ ସ୍ପଷ୍ଟ ଜଣାପଡ଼ିଯାଉଛି କି ଘରେ ତାଙ୍କ ବାପା ମା ଯୁବତୀଙ୍କୁ ଅସହ୍ୟ ନିର୍ଯାତନା ଦେଉଥିଲେ ବୋଲି। ସେପଟେ ବ୍ରହ୍ମପୁର ଏସ୍ପି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ପରିବାରରେ ସେ ପାପା और ତାଙ୍କର ମା और ଝିଅ ସାଙ୍ଗରେ ପଡ଼ିନଥିଲା ଆଉ ଝଗଡ଼ାଝାଟି ବହୁତ ଥର ହେଉଥିଲା। ଏତିକି ଖବର ପୋଲିସ ପାଖରେ ଅଛି। ଆହୁରି ଆମେ ତଦନ୍ତ କରିବୁ ଆଉ ଯେଉଁ ଖବର ଆସିବ, ଯେଉଁ ଷ୍ଟେଟମେଣ୍ଟ ଆମେ ରେକର୍ଡ କରିବୁ ଆଖାପାଖି ଲୋକଙ୍କର, ଆଉ ସେ ଯେତେବେଳେ ଘଟଣା ଘଟିଲା ସେତେବେଳେ ଯେଉଁମାନେ I witness ଥିଲେ ତାଙ୍କୁ ପଚରା ହେବ, ଆଉ ଯେଉଁ ଘଟଣା ଘଟିଲା ବେଳକୁ କିଛି ଭିଡ଼ିଓ ରେକର୍ଡ ହେଇଛି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେବ। ସବୁ ଆମର ସେଟା ହେଲା ପରେ ଆମର ଗୋଟେ କ୍ଲାରିଟି ଆସିବ। ସେ ବେସିସ୍ରେ ଯେଉଁ ଖବର ଆସିଛି ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ବ୍ରହ୍ମପୁର କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।